ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ ନୂଆ ବର୍ଷ ପାଇଁ ସ୍ପେଶାଲ ସକାଳୁ ଗାଧୋଇ ପାଧେଇ ମାର୍କେଟ ଯାଇ ଦେଶୀ ରୋହି ମାଛ ଆଣିଛି। ଆମ ପାଗଳି ତାର ଦେଶୀ ମାଛ କାଟୁଛନ୍ତି। ଆଉ ଆଜି ନୂଆ ବର୍ଷ ସ୍ପେଶାଲ ମାନେ ଡିନର ପାଇଁ, ମାନେ ଲଞ୍ଚ ପାଇଁ ମାଛ, ଦେଶୀ ରୋହି ମାଛ। ରାତିରେ ହେବ ଆମର chilli chicken and chicken pakora. ଯେହେତୁ ନୂଆ ବର୍ଷ ସୋମବାର ପଡ଼ିଯାଉଛି, ଆମର ସୋମବାର ତ କିଛି କରିହେବନି, ଆଇଁଷ ଖାଇହେବନି। ଆଜି ଆମର ଚାଲିଛି ଆମର ମାଛ। ଭଲସେ ମାଛଟା କାଟ, କାତି ରହିଯାଉଛି। ତା ପୁଣ୍ଟି ଫୁଣ୍ଟି ସବୁ ବାହାରି ଯାଉ, ସବୁ ବାହାର କରିବାକୁ ପଡ଼ିବ ସବୁ। ନା, ମାଛ ତେଲ ତାତି ଯାଇଛି, ମାଛ ପକା ହେଉଛି ଏବେ। ଆଗେ ତେଲରେ ମାଛକୁ ଫ୍ରାଏ କରାଯିବ। ଆଉ ଗୋଟେ ପିସ୍ ପକା, ଚାରି ପିସ୍ ପକା। ତେଲରେ ଭଲସେ ମାଛଟାକୁ ଫ୍ରାଏ କରିସାରିଲା ପରେ ଆମର ଝାଲ କରାଯିବ। ମନ ପ୍ରାଣ ଦେଇକି ରୋଷେଇ କରୁଛି।
ଆଉ ଆଜି ଯାହା ଖାଇବୁ, କାଲି ଖାଇବୁନୁ। ନୂଆ ବର୍ଷ ଆଜି, ଆଜି ଆମର ନୂଆ ବର୍ଷ।
ଭଜା ମାଛ ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମର ମାନେ ମସଲା ହେବ, ଫ୍ରାଏ ହେବ। ଭଜା ମାଛ ପୁରା କମ୍ପ୍ଲିଟ୍। ଏବେ ଆମର ତେଲ ତାତିଗଲାଣି, ଏବେ ଫୁଟଣ ପଡ଼ିଛି। ଏବେ ସୋରିଷ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ସେଗୁଡ଼ା ପଡ଼ିଲା ପ୍ରଥମେ।
ଆମର ପୁରା ହଳଦୀ ଗୁଣ୍ଡ ଦେଖ।
ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ 1 ଚାମଚ, ଲଙ୍କା ଗୁଣ୍ଡ। ତାପରେ ମସଲା ଭଲସେ ତାକୁ ଇଏ କରାଯିବ। ଏଇଟା ସୋରିଷ ମସଲା ନା, ସୋରିଷ ମସଲା ଦେଇ ତିଆରି ହେବ।
ଏଇଟା ସୋରିଷ ମାଛ ବେସର।
ମସଲା ଆମର ଏବେ କଲର୍ ହେଇ ଆସିଲାଣି। ଏବେ ଆମର କଟା ହେଇଥିବା କିଛି ଟମାଟର ପଡ଼ିବ। ତାପରେ ତାକୁ ଭଲସେ ତାକୁ ମିକ୍ସ କରାଯିବ।
ଦଉଛୁ।
କ'ଣ?
2024 କି ହାତ ଠାରିକି ଡାକୁଛୁ, ଆସ। ସେଥିପାଇଁ କିଛି ନୂଆ ଡିସ୍ ବନା ହଁ ତ ଆମେ ମସଲା।
ଏବେ ମସଲା ପୁରା ଆମର ହେଇ ଆସିଲାଣି। ଏବେ ଟିକେ ପାଣି ଦିଆଯିବ।
ତ ମିଳିପାରୁଛି, କରିପାରୁଛି ଆମ ଭାଗ୍ୟରେ।
ଆମର ମସଲା ହେଇଯାଇଛି, ଏବେ ମାଛ ପଡ଼ୁଛି ଏବେ।
ଆମର ବର୍ତ୍ତମାନ ସୋରିଷ ବେସର ମାଛ ପ୍ରସ୍ତୁତ ହେଇଯାଇଛି। ମୋ ହଜବେଣ୍ଡ ଖାଉଛନ୍ତି।